ଗୋଟିଏ ରାତିରେ ସେ ଲୋକଙ୍କୁ ସ୍ୱାଧୀନତାର ମର୍ମ ବୁଝାଇଥିଲେ। ଜାତିପ୍ରଥା ତଥା ଛୁଆଁ ଅଛୁଆଁ ଭେଦଭାବ ଭୁଲି ସମସ୍ତେ ଦେଶ ସେବାରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ଦେଇଥିଲେ। 1934 ମେ 21ରେ ଗାନ୍ଧୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ ବେଳେ ସେ ଯାଜପୁର ଜିଲ୍ଲା ଗସ୍ତ କରି ହରିଜନ ପ୍ରଥା ଦୂର କରିବାକୁ ଚେଷ୍ଟା କରିଥିଲେ। ଏହି ଅବସରରେ ସେ ଯାଜପୁର ଜିଲ୍ଲାର ପୁରୁଷୋତ୍ତମପୁରରେ ବୋଷ ପରିବାରରେ ରାତ୍ରିଯାପନ କରିଥିଲେ।
ସ୍ୱାଧୀନତାର ପ୍ରଥମ ଯାଜପୁରର MLA ସ୍ୱର୍ଗତ ଗଦାଧର ଦତ୍ତଙ୍କର ସ୍ୱାଧୀନତା ସଂଗ୍ରାମୀ ସିଏ ଥିଲେ। ତାଙ୍କ ସମୟରେ ସିଏ ମହାତ୍ମା ଗାନ୍ଧୀକୁ ଆମର ଏଇପଟ ଅଞ୍ଚଳକୁ ଆଣିଥିଲେ ଏବଂ ଗଦାଧର ଦତ୍ତଙ୍କ ବାସସ୍ଥଳୀ ମଧ୍ୟ ଏଇ ଗାଁରେ। ଆଉ ସିଏ ମହାତ୍ମା ଗାନ୍ଧୀକି ଏଠି ସେତେବେଳେ ଭଲ ଉନ୍ନତମାନର ଜାଗା କେଉଁଠି ନଥିଲା ରହିବା ପାଇଁ, ତେଣୁ ଇଏ ଥିଲା ଗୋଟେ ବିଖ୍ୟାତ ଧନୀ ଶ୍ରେଣୀର ଲୋକଙ୍କ ଘର, ତାଙ୍କରି କେବଳ ଥିଲା ଏଇ ଗୋଟିଏ ମାତ୍ର। ସେଇ ଏଇଠି ଆଣିକି ତାଙ୍କୁ ଅବସ୍ଥାନ କରେଇଥିଲେ। ଆଉ ସେ ବି ବହୁତ ନାମୀ ଦାମୀ ଲୋକ ଏ ପରିବାରର। ଆଉ ଆଣିକି ରାତିରେ ଏଇଠି ରଖିଥିଲେ ଏବଂ ହରିଜନମାନଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା କରି ଗାଁ ଲୋକଙ୍କୁ ମହାତ୍ମା ଗାନ୍ଧୀ କିଛି କହିଥିଲେ ଯେ ଛୁଆଁ ଅଛୁଆଁ ଭେଦଭାବର କାହାଣୀ ନା ତା'ର ସୁନ୍ଦର ପ୍ରଭାବ ପଡ଼ିଥିଲା ପ୍ରଥମ ଅବସ୍ଥାରେ। କିନ୍ତୁ ଏଇଟା ମୁଖ୍ୟତଃ ଏ ଗାଁର ଯେଉଁ ବେଙ୍ଗଲୀମାନେ ଆସି ଏଠି ରହୁଥିଲେ, ଏଇଟା ତ ବେଙ୍ଗଲୀ ପରିବାର ନା, ବେଙ୍ଗଲୀମାନେ ରହୁଥିଲେ, ତାଙ୍କର ଜମିଦାରୀ ଚାଲୁଥିଲା, ତାଙ୍କ ଅଣ୍ଡରରେ ବହୁତ ଅନ୍ୟାନ୍ୟ ଲୋକ ରହୁଥିଲେ, ସେମାନେ ତାକୁ ମିଳାମିଶା କରିଥିଲେ। କାଳକ୍ରମେ ବେଙ୍ଗଲୀମାନେ ଏ ଗାଁ ଛାଡ଼ିକି ପ୍ରାୟ ପଳେଇଛନ୍ତି, ଆମେ ଦୁଇ ଚାରି ଘର ଜମା ଏଠି ରହିଛୁ। ମୁଖ୍ୟତଃ ଆମ ଗାଁର କିଛି କିଛି ଲୋକଙ୍କୁ ସେତେବେଳେ ତ ଏତେ ଶିକ୍ଷା ଦୀକ୍ଷାର ପ୍ରଭାବ ପଡ଼ିନଥିଲା, ସାଧାରଣ ଚାଷ ଉପରେ ଲୋକ କରୁଥିଲେ, ତାଙ୍କୁ ସ୍ୱାଧୀନତାର ମର୍ମ ସେ ବୁଝାଉଥିଲେ।
ଆଜି ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ 100 ବର୍ଷ ପୂର୍ତ୍ତି ଅବସରରେ ବାପୁଙ୍କୁ ଝୁରୁଛନ୍ତି ବୋଷ ପରିବାର। ସେଦିନ ବାପୁ ଯେଉଁ ଘରେ ରହିଥିଲେ ତାହା ଆଜି ଜରାଜୀର୍ଣ୍ଣ। ସେହି ଘରେ ସ୍ମୃତି ସ୍ୱରୂପ କେବଳ ଏକ ଫଳକ ମୂକ ସାକ୍ଷୀ ଭାବେ ରହିଛି। ଭଗ୍ନ ଅବସ୍ଥାରେ ଥିବା ଘରର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଘରଟିର ମରାମତି କରିବା ଜରୁରୀ ହୋଇପଡ଼ିଛି। ନଚେତ୍ ଗାନ୍ଧୀ ଗସ୍ତର ସ୍ମୃତି ବହନ କରୁଥିବା ଏହି ଘର ମାଟିରେ ମିଶିଯିବ ନିଶ୍ଚୟ।